ଓକେ, ତ ଆମର ତିନିଟା ଟିକେଟ୍ କରିଦେଲି, ଅବିକା ଯିବା ରୋପୱେ, ଦେଖିବା କେମିତି କ'ଣ ଲାଗୁଛି। ଭିଉ ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ବୋଟିଂ ବି ଚାଲିଲାଣି। ୟା ଉପରୁ ପୁରା ମସ୍ତ ଭିଉ ଆସୁଛି। ଏ ଜୋର ଚାଲିଲା, ଭିଉ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଯେଉଁମାନେ ବି ଦେଖୁଛ ଭିଡ଼ିଓ, ଏଠି ଭୁଲରେ ବି ଆସିକି ଖାଇବ ନାହିଁ। ଯଦି ଭୋକ ଲାଗିଲା ଅଲଗା କଥା, ଯଦି ଖାଇବ ଖାଇବ। ହଁ, ଆଜି ବଡ଼ ଦିନ ବୋଲି ନନ୍ଦନକାନନ କେତେ ଭିଡ଼ ଦେଖନ୍ତୁ। ଆହୁରି ଭିଡ଼ ହେଇଥାନ୍ତା। ଆଜି ସୋମବାର, ସବୁ ସୋମବାର ନନ୍ଦନକାନନ ବନ୍ଦ ହୁଏ, କିନ୍ତୁ ଆଜି ବଡ଼ ଦିନ ବୋଲି ଖୋଲା ଅଛି ସୋମବାର। ତଥାପି ଭିଡ଼ ବହୁତ ଅଛି। ଆଗ ଆକ୍ୱାରିୟମ ଭିତରକୁ ଆମେ ପଳେଇ ଆସିଲୁ। ଏଲିଗେଟର ଗାର ଏଇଟା। ଏପଟେ ଗୋଲ୍ଡ ଫିସ୍, ଏଟା ଲବଷ୍ଟର। ହଁ, ଏଇଟା ଗାରଗାରିଆଟା ବି ଭଲ ଲାଗୁଛି ଏଇଟା। ଏପଟେ ସାର୍କ ଦେଖ କେଡ଼େ କେଡ଼େ। ଏଠି ସବୁ ନ୍ୟାଚୁରାଲ ପ୍ଲାଣ୍ଟେସନ ହେଇଛି, କିନ୍ତୁ ପାଣି ପୁରା ମସିଆ ହେଇଗଲାଣି ଏପଟେ। ଏଇଟା ପ୍ଲାଣ୍ଟେସନ ମସ୍ତ ହେଇଛି, କିନ୍ତୁ ପାଣି ଗୋଳିଆ ହେଇଗଲାଣି ଏଠି। ଏପଟେ ସବୁ ପିରାନା, ଏଇଟା ବାର୍ବ ମାଛ। ଏପଟେ ଦେଖ ଗୋରାମିନ ଏଗୁଡ଼ା ସବୁ।
କାମୁଡ଼ି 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 କାମୁଡ଼ି।
ଏ ରେଡ୍ରା ବୋଧେ ପ୍ୟାରଟ ମାଛ ଏଗୁଡ଼ା, ପ୍ୟାରଟ ଫିସ୍। ଦାନ୍ତ ପୁରା କଣା କରିଦେଇଛି। ଯେଉଁମାନେ ସବୁ ନନ୍ଦନକାନନ ଛୋଟ ଛୁଆମାନଙ୍କୁ ଆଣୁଛନ୍ତି, ଟିକେ ସାବଧାନ ଆଣିବେ, କାହିଁକିନା ମାଙ୍କଡ଼ ମାନେ କାମୁଡ଼ିକି ଗୋଟେ ଛୋଟ ଛୁଆର ହାତ କଣା କରିଦେଲା। ଦେଖିକି ସମସ୍ତେ ଛୋଟ ଛୁଆମାନଙ୍କୁ ଦେଖିକି ରଖୁଥିବେ ପାଖରେ। ମାଙ୍କଡ଼ ଏଠି ସମସ୍ତଙ୍କୁ କାମୁଡ଼ି କୁମୁଡ଼ି ଦେଉଛି, ଆଗ୍ରେସିଭ ମାଙ୍କଡ଼ ମାନେ ପୁରା ରହୁଛନ୍ତି ଏଠି। ଏଠି ଭାଲୁ। ଆଉ ଏଠି ଦେଖ ଦିଟା ଭାଲୁ ପାଣିରେ ପଶିଲେଣି ଅବିକା। ଖରା ଅବିକା ହେଲାଣି ବୋଲି ପାଣିରେ ପଶିଲେଣି, ଗାଧଉଛନ୍ତି। ପୁରା ପାଖରେ ଭାଲୁ ଦେଖ। ଏଠି ଦେଖ, ଏଠି ବି ଭାଲୁଟା ଗୋଟେ କ'ଣ ଗାଡ଼ ଫାଡ଼ ଖୋଳୁଛି। ଭାଲୁ ମାନେ ସବୁ ଆଜି ଆକ୍ଟିଭ ଅଛନ୍ତି। ହଁ, ଏ ଲିଓପର୍ଡ ଏଠି ବାହାରିଲା ବହୁତ ଟାଇମ୍ ପରେ। ଏ ଅନେଇଲା। ଏପଟେ ଦେଖ ଦିଟା ବାଘ ଅଛନ୍ତି ଦେଖନ୍ତୁ। ୟା ସେପଟେ ଗୋଟେ ଜନ୍ତା ଭିତରେ ବି ଗୋଟେ ଅଛି, ବୁଲୁଛି। ଦିଟା ମହାବଳ। ଆଉ ଏଠି କ୍ୟାମେରା ଦେଖାଯାଉଥିବ କି ନା? ଏଠି ଦେଖ ଧଳା ବାଘ ଦେଖନ୍ତୁ। ଧଳା ବାଘ ସବୁବେଳେ ପ୍ରାୟ ଟାଇମ୍ ଆସିଲା ବେଳକୁ ଶୋଉଛି ଏଠି। ଏ ହାତ ହଲେଇଲା, ଗୋଡ଼ ହଲେଇଲା। ଏଇପଟେ ଧଳା ବାଘଟା ପୁରା ମସ୍ତ ଦେଖାଯାଉଛି ଦେଖ। ଏଇ ଦେଖ ଉଠିଲା। ଆଉ ଏଇଟା ଦେଖ ଫିମେଲ ଲାୟନ ଏଠି ଶୋଇଛି। ଏଠି ବି ଗୋଟେ ଲିଓପାର୍ଡ ଦେଖ ଶୋଇଛି। ଏପଟେ ଦେଖ ଦିଟା ବାଘ ଅଛନ୍ତି, ମହାବଳ ବାଘ। ଆଉ ସେଠି ସାଇଡରେ ଗୋଟେ ବାଘଟା ପାଣି ପିଉଛି ଦେଖ। ଏତେ ଟାଇମ୍ ପରେ ବାଘ ଏଠି ପୁରା ଆକ୍ଟିଭ ଅଛି ଏ ଜାଗାରେ। ଆଉ ସବୁଠି ବାଘର ଶୋଇଛନ୍ତି। ପୁରା ସିନେ ଛିଡ଼ା ହେଇଛି।
ଏ ଆଇଲା ଏପଟକୁ, ପୁରା ପାଖରୁ ଦେଖ ବାଘ। ଆଉ ଏଠି ଦେଖ ଧଳା ବାଘ ଭିତରୁ ପଳେଇଲା। ଏଇ ଦେଖ ଧଳା ବାଘ ଏପଟେ ପଳେଇଲା ଭିତରକୁ। ଆଉ ଏଠି ଦେଖ ଜିରାଫ। ଏଇ ଗୋଟାଏ ଯିବ ଯାହାକୁ ତମେ ଯେତେବେଳେ ଆସ ଭଲସେ ଦେଖିପାରିବ, ଯୋଉଠି ନାହିଁ ସେଠି ଛିଡ଼ା ହେଇଥିବ। ଆଉ ଖାଲି କେତେଟା କୁମ୍ଭୀର ଦେଖ ଶୋଇଛନ୍ତି ଏଠି। ଶୀତ ଦିନ, ସେଥିପାଇଁ ଖରା ଖାଇବାକୁ ସବୁ ଯାକ ଉଠିକି ପଳେଇଲେ ଶୁଣୁଛି ପାଣିରୁ। ଅବିକା ୟା ଭିତରୁ ଯିବା, ଅବିକା ରେପ୍ଟାଇଲ୍ ଦେଖିବା। ଚାଲ ୟା ଭିତରୁ ଯାଇକି ରେପ୍ଟାଇଲ୍ ଆଗ ଦେଖିଦେବା। ୟା ଭିତରେ ଦେଖ କେତେ ଭିଡ଼, ଖାଲି ଭୟଙ୍କର ଭିଡ଼ ଏଠି ହେଇଛି। ଦେଖ ଏଠି ପାଇଥନ୍, ଅଜଗର। ଏ ରେପ୍ଟାଇଲ୍ ଭିତରେ ପୁରା ଭୟଙ୍କର ଭିଡ଼ ହେଇଯାଇଛି। ପୁରା ସାଇଡ୍ ସାଇଡ୍ରେ ଦେଖ କେତେ ଲାଇନ୍, କେତେ ଦେଖ ଖାଲି।
ନା ପାଉନୁ ଜଣକୁ।
ତ ୟା ଭିତରେ ଦେଖିବାନି, କାହିଁକିନା ଭିଡ଼ ପ୍ରବଳ ହେଇଛି। ଟାଇମ୍ ହେଇଗଲାଣି, ଭୋକ ହେଲାଣି, ଯାଇ ଖାଇବାକୁ ପଡ଼ିବ। ଦେଖ କେତେ ଭିଡ଼ ସାଇଡ଼େ ସାଇଡ଼େ, ମୁଁ ସେଥିପାଇଁ ପଳେଇ ଆସିଲି ଅବିକା। ଏଠି ଦେଖ ଗୋଧି,
ବଡ଼।
ବଡ଼ ଗୋଧି ଏଇଟା ଦେଖ। ଦେଖ କଇଁଚ ଏଠି ସବୁ। ଆଉ ଗୋଟେ ଏଠି ଦେଖ ହଳଦିଆ କଇଁଚ ଏଠି ଗୋଟେ ଶୋଇଛି। ଖରା ପାଇଁ ଏଠି ସବୁ କଇଁଚର ଉପରକୁ ଉଠିଛନ୍ତି, ମୁଣ୍ଡଟା ଖରା ପୁଉଛନ୍ତି ସବୁ। ୟା ଭିତରେ ବି ଦେଖ କୁମ୍ଭୀର ସବୁ,
ତାଙ୍କ ମନ
ସବୁ ଯାକ ପଡ଼ିକି ରହିଛନ୍ତି, ଟୋଟାଲ ହଲୁନାହାନ୍ତି। ଆଉ ଏଠି କୁମ୍ଭୀରଟା ଦେଖ ମସ୍ତ ହେଲେ ପୁରା ପାଟି ଖୋଲିକି ଶୋଇଛି। ଯିଏ ତା ପାଟିରେ ପଶିବ ଗଲା ସଇଲା, ଆଉ ଗୋଟାଏ ଥରକରେ ଚାପିଦବ। ଆଉ ଏଠି ଦେଖ ଗୋଟେ ଜଳହସ୍ତି, ଏ ଦିଟା ମୁଣ୍ଡ କାଢିଛନ୍ତି ଦେଖ।
ଆଉ ଗୋଟେ
ଆଉ ସେଠି ଗୋଟେ ଗଛ ପାଖେ ଚରୁଛି ଦେଖ,
ଜଳ ମଳ।
ଏଇଠି ଗଛ ପାଖେ ଗୋଟେ ଚରୁଛି ଦେଖ।
ମାମା,
ଆଉ ଏଇ ଜାଗାଟା ରୋପ୍ we ପାଇଁ ଟିକେଟ୍ କଟା ହଉଛି, ଜଣକା ପିଛା 120। ପୁରା ଲାଇନ୍ ଏଠି ଭିଡ଼ ଅଛି ଜବର ପୁରା। ଓକେ, ତ ଆମର ତିନିଟା ଟିକେଟ୍ କରିଦେଲି, ଅବିକା ଯିବା ରୋପ୍ we, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ନନ୍ଦନକାନନ ଫାଷ୍ଟ ଥର ପାଇଁ ହେଇଛି, ମାନେ ଅଳ୍ପ ଦିନ ପାଇଁ ହେଇଛି ଏଇଟା। ତ ଯିବା। ଆଉ ଟୟ ଟ୍ରେନ୍ ବି ଚାଲିଲାଣି, ନୂଆ ବର୍ଷ ପାଇଁ ଟୟ ଟ୍ରେନ୍ ଚାଲିଛି ବୋଧେ। ଆଉ ଆରଥରକ ଆମେ ଆସିଥିଲୁ ଚାଲୁନଥିଲା।
ଫାଇନ୍ ପୁଣି ଡବଲ ଆପଣଙ୍କୁ ପଡ଼ିବ।
ଦେଖ ଏଠି ସବୁ ତା ମେସିନ୍ ସବୁ ଚାଲିଛି।
ବାବା।
ଆଉ ସେପଟେ ଆସିଲାଣି ଦେଖ, ମସ୍ତ ଲାଗିବ କିନ୍ତୁ ବସିଲେ। ଆଇଲା ଅବିକା, ଏମାନେ ଓହ୍ଲେଇ ସାରିଲେ ଅବିକା ଆମେ ବସିବୁ। ଆଉ ରେଡି, ଏ ଚାଲିଲା, ଷ୍ଟାର୍ଟ ହେଲା। ପୁରା ଭୟଙ୍କର ଲାଗୁଛି ଏଠି।
ଲାଗୁଛି ରେ ବା।
ମା ଇଏ ନା ତୋ ପାଇଁ ଟିକେଟ କରିନଥାନ୍ତି, ତୁ ଖାଲି କାନ୍ଦିଲୁ ବୋଲି। ଆଉ ଆମର ଚାଲିଲା।
ଆମର ଚାଲିଲା।
ଆମ ଆଗ ପିଲାମାନଙ୍କୁ ଦେଖିଦିଅ ଟିକେ,
ଆଜ୍ଞା, ଜାଣିଛ ନା ଦିଲ୍ଲୀ ଯୋଉ ଯାଇଥିଲେ।
ଆଉ ଟିକେ ଭିଉ ଦେଖିଦିଅ ଉପରୁ।
ଗୁଡୁ।
ଅବିକା ପୁରା ଉପରକୁ ଉଠିଲାଣି। ଏ ଭିଉ ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ବୋଟିଂ ବି ଚାଲିଲାଣି। ଉପରୁ ଦେଖିଦିଅ ଭିଉଟା କେମିତି ଦେଖାଯାଉଛି ଖାଲି, ପୁରା ମସ୍ତ ଲାଗୁଛି ଏଠି।
ଏ ଉଠିଂ ଖେଳିବା ଟିକେ।
ସବୁ ତ ଖେଳିବା। ଆଉ
ଆସିଛି, ପାସ୍ ହଉଛି।
ଏପଟ ସାଇଡ୍ ବି ଦେଖିଦିଅ।
ତଳକୁ ଦେଖୁନ, ପାଣିକି ଏପଟ।
ନାଇଁ, ଡର ଲାଗୁଛି।
ଡର ଲାଗୁଛି ତତେ?
ନାଇଁ।
ଆଉ ଇଆଡ଼କୁ ଆ।
ମାମା, ଡର ଲାଗୁଛି।
ଇଆଡ଼େ ଅନଉନୁ, କେମିତି ଲାଗୁଛି ଖାଲି କହ।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଭିତରେ ଯଦି ଫ୍ୟାନ୍ ଦିଅନ୍ତା ଆହୁରି ଭଲ ହୁଅନ୍ତା।
ଅବିକା ପୁରା ଉପରକୁ ଆମେ ପଳେଇ ଆସିଲୁ।
ଏ ଝରକା କଥା ଖୋଲିଲେ ହବନି।
ପୁଣି ବ୍ୟାକ୍ ହେଲା ଅବିକା।
ମାନେ
ଆଉ ତିନିଟା ଗଲାଣି।
ଦିଟା ବୁଲୁଛି ନା।
ସେ ତିନିଟା ପିଲା ପଳେଇଲେଣି। ସେପଟ ସାଇଡ୍ ଦେଖ।
ଆଉ ଆଗ ପିଲା ଟିକେ ଦେଖିବି। ମାମା, ମଝିରେ ଦେଖ, ସେପଟୁ ପୁରା ଆର୍ଥ ଲାଗୁଛି।
ଡର ମରି।
ମସ୍ତ ଲାଗୁଛି
ଏ ଖୋଲା ଅଛି ତ?
ଡର ଲାଗୁଛି ମା। ଏଇଟା କେତେ ଡର ଲାଗୁଛି।
ଯାଅ ଟିକେ ଖୋଲିଦେଲେ ପବନ ଆସିଲା।
ଡର ଲାଗୁଛି।
ଅବିକା ଟିକେ ଜୋର ଚାଲିଲା ନୁହଁ?
ଏ ସେଇଟା ଭଲ କେମିତି ଦେଖାଯାଉଛି ଉପରୁ।
ଏ ମାମା, ପିଇସି।
ଆମେ ସେଇଠି ଛିଡ଼ା ହେଇକି ଦେଖିଲେ।
ଏଇଠୁ ମଜା ନବା କଥା ଆଉ ପୁରା ଉପରୁ।
କେତେ ମାଛ ଏଠି, କେତେ ମାଛ ଗୁରା।
ହଁ, ତତେ ଦେଖାଯାଉଛି ମାଛ ଆଉ।
ଛୋଟ ପିଲା ଗୋଟେ ଖୁସି ଆଉ।
ଏ ରୋଡଟା କିଛି ଜଣା ପଡୁନି। ତାରା ତାରିଣୀ ରୋଡ ତଳକୁ ଉପରକୁ ଯିବ, ସେଇଟା ଦେଖିବ।
ତାରା ତାରିଣୀ ସେଇଠି ତ।
ସେଇଟା ଏମିତି ଉପରକୁ ଯିବ, ତଳକୁ ଖସିବ।
ସେଇଠି ଆମେ ବସିଛେ ବୋଧେ।
ଏ ଜଙ୍ଗଲଟା ଦେଖ।
ୟା ଉପରୁ ପୁରା ମସ୍ତ ଭ୍ୟୁ ଆସୁଛି। ଏ ଜୋର ଚାଲିଲା, ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି ଏଠି।
ଏଇ ଯୋଉ ଫଟୋ
ଧର ଧର ଧର, ଧୀରେ ଚାଲ ଅବିକା।
ଏଟା ବସିଲା ଟାଇମରେ ଦେଖ କେତେ ଜୋର ହଲୁଛି ଏ ଜିନିଷଟା।
ହଁ, ଖୋଲିଦବା, ସବୁ ଖୋଲିଦବା।
ଏଠି ଗାର୍ଡେନଟା ଦେଖ କେମିତି ଲାଗୁଛି।
ମସ୍ତ ଲାଗୁଛି ଆଉ।
କଣ ଲାଗୁଛି? ମସ୍ତ ଲାଗୁଛି।
ଏ ନା, ଧର ଧର ଧର। ଭାରି କଷ୍ଟ।
ଏଇ ଜାଗାଟା ଜୋର ଟିକେ ଚାଲୁଛି।
ସେଟା
ସେଇଟା ଦେଖେ, ହରିଣ ଫରିଣ ପାଇଁ ଦେଖ ପାଣି ଏଠି ଅଛି ଗୋଟେ ଜାଗାରେ। ପଳେଇଲା।
ସେଠୁ ଆଉଥରେ ବୁଲିବା ନାଇଁ।
ହୁଁ।
ମାଛ ବୁଡ଼ି ରଖିଛନ୍ତି। ମାଛ
ହଁ, ଏଇ ଜାଗାଟା ଟିକେ ଝୁଲିଲା ଭଳିଆ ଲାଗୁଛି।
ଏଇଠି ବା ଝୁଲୁଛି।
ଝୁଲୁଛି ଆଉ କେତେ ଜୋର ଝୁଲୁଛି।
ଏ କଣ ଯାଉନି?
ଧୀରେ ଧୀରେ ଯାଉଛି।
ପୁରା ସେଠି ଯାଇ ଆମେ ଏଇଠୁ ଓହ୍ଲେଇବା।
ଏ ଉପରକୁ ଗଲା, ତଳକୁ ଯାଉଛି ଦେଖ।
ଆମ ଉପରକୁ ଗଲା, ତଳକୁ ଗଲା।
ହୁଁ।
ଏଟା ଉପରକୁ ତଳେ ଗଲା।
ଉପରକୁ ଯାଉଛି, ତଳକୁ ଆସୁଛି। ସେମାନେ ବି ଭିଡ଼ିଓ କରୁଛନ୍ତି ଦେଖ।
ଚକୋଲେଟ୍ ସବୁ ଖାଇବେ।
ଏଇ ଜାଗାରୁ ସେ ଉପରକୁ ଉଠିବ, ଏଇଠୁ ଦେଖ ଏମିତି ତଳକୁ ଖସିବ ପୁରା, ପୁଣି ସେ ମଝିରୁ ପୁରା ଉପରକୁ ଉଠିବ, ସେଠୁ ରାଉଣ୍ଡ ହେଇକି ପୁଣି ଆସିବ ଏଠିକି। ଏଠି ଦେଖ ଟୟ ଟ୍ରେନ୍ ଚାଲିଛି ଏଠି। ପୁଅ ଟିକେ ଇଆଡ଼େ ନା, ତୋ ଦେହ କେମିତି କରୁଛୁ ଟିକେ ଦେଖେଇଦେବା। ଇଆଡ଼େ ନା ପୁଅ, ଟିକେ ଇଆଡ଼େ ଅନେଇଲୁ। ତା ପ୍ୟାଣ୍ଟ ସାର୍ଟ ଟିକେ ଦେଖିଦିଅ କେମିତି ହେଇଛି ଖାଲି। ମସ୍ତ ହେଇଛି ପୁରା। କୋଉଠୁ କିଣିକି ଆଣିଲୁ ନୂଆଟେ? ତା ପ୍ୟାଣ୍ଟ ସାର୍ଟ ପୁରା ଗଲା, ନଷ୍ଟ କରିଦେଲା।
ଡେଇଁ ଡେଇଁ ଯିବ, ଡେଇଁ ଡେଇଁ। ହଁ, ଏଠି ସବୁ ନୀଳ ଗାଈ ଦେଖ। ସାଇଡ଼ରେ କେତେ ମାଙ୍କଡ଼, ତାତି ମାଙ୍କଡ଼ ଏଗୁଡ଼ା ସବୁ। ଏଠି ହରିଣ ଦେଖ ସବୁ। ଏ ଲାଇନ୍ ପୁରା ହରିଣ। ଏଇଟା କୃଷ୍ଣସାରକ ମୃଗ, କଳା ହରିଣ ଏଗୁଡ଼ା ସବୁ। ଏଇଟା ତ ଫଟୋ ସୁଟ୍ ପାଇଁ। ଆଉ ଏଠି ଦି ତିନିଟା ଫଟୋ ଉଠେଇ ତାପରେ ଯିବା ଘରକୁ। ଜୟ ଶ୍ରୀରାମ। ଆଉ ଏଠି ଭାଇମାନେ ଦେଖ, ପୁରା ରେୟାର ଧଳା ହରିଣ ପୁରା। କ୍ୟାମେରା ଦେଖାଯାଉଛି କି ମୁଁ ଜାଣିନାହିଁ, କିନ୍ତୁ ଦେଖ ଏଠି ପୁରା ଧଳା ହରିଣ, ପୁରା ରେୟାର ଏଇଟା। ସେପଟୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ସେପଟେ ବି ଖାଲି ହରିଣ। ଗଛଟା ଉପୁଡ଼ି ଯାଇଛି, ତା ତଳେ ଦେଖ, ଚେର ତଳେ ଦେଖ, ଗୋଟେ ହରିଣ ଶୋଇଛି। ଏଇ ହରିଣର ଶିଙ୍ଗ ଦେଖ, ଏଇଟା ବଡ଼ ହରିଣଟା। ଆଉ ଏଇଟା ତ ଖାଲି ବଗ, ୟା ଭିତରେ ଗୋଟେ କାଉ ପଶି ଯାଇଛି, ନହେଲେ ଏପଟେ ଖାଲି ବଗ। ବଗ କୁଆଡ଼ରେ କେମିତି ଗୋଟେ କାଉ ଭୁଲରେ ପଶି ଯାଇଛି।
ସେମାନେ ଯଦି ଛାଡ଼ିବେ ଆଣିକି ଛାଡ଼ିବେ।
ଏଠି ସବୁ ବାଦାମ ଦେଲା ବେଳକୁ ଛୁଆ ଗୋଟେ ବାଦାମ ଦଉଛି, ଦେଖ କେମିତି ଖାଉଛି। ଏ ଗଳା ଗଳା ଦେଖିବା, ଦେଖ, ଏ ଗଳିବ।
କାମୁଡ଼ି ଦବ।
ର ବାଦାମ ନେ ଦେଖ। ହଁ, ଅବିକା ଯିବା ରେଷ୍ଟୁରାଣ୍ଟକୁ, ଦେଖିବା କ'ଣ ଅଛି ଭଲ ଭଲ ଜିନିଷ, ତାପରେ ଖାଇବା। ଆଉ ଭାଇ, ତଥାପି କେତେ ଟାଇମ୍ ପରେ ବାହାରିବ ମିଲ୍? ଭାଇ, ଆଉ କେତେ ଟାଇମ୍ ଲାଗିବ? ଆଉ କେତେ ଟାଇମ୍ ଲାଗିବ ମିଲ୍ ବାହାରିବ? ଡେରି ହବ ତାହେଲେ। ଆଉ ସିଏ ତାର ଆସିଲାଣି ଆଇସ୍କ୍ରିମ୍ ତାର। କହୁଥିଲେ ଲେଟ୍ ହବ, କିନ୍ତୁ ଯାଉ ମିଲ୍ଟା ଜଲ୍ଦି ହେଇଗଲା। ଆମର ଦୁଇଟା ମିଲ୍ ଆସିଯାଇଛି, ଅବିକା ଖାଇବା। ଏଟା କ'ଣ କ୍ଷୀରି ନା ଅମୁଲ ପାଣି? ଏଟା ଟିକେ ଖାଲି କୁହ ମୋତେ। ଆଉ ତ ଯାହା ଯାହା, ଏଟା କ୍ଷୀରି ନା ଅମୁଲ ପାଣି ଟିକେ ମୋତେ କୁହ। ଏରେ ବାବାରେ ଭାଇ, ଏଠି ସାଧା ମିଲ୍ 140, ମାନେ 140 ଏମିତିଆ ଜାଗା ତ ରେଟ୍ ହୁଏ ମୁଁ ଜାଣିଛି, କିନ୍ତୁ ଖାଇବା ପୁରା ମାନେ ଯାହା କୁହ ପୁରା ବେକାର 140 ଟଙ୍କାରେ। OTDCର ଯେଉଁମାନେ ଷ୍ଟାଫ୍ ଦେଖୁଥିବେ କ'ଣ ହେଉଥିବ, ଭାଇ ଖାଇବା କ୍ୱାଲିଟି ଟିକେ ଭଲ କର। ଲୋକ ପଇସା ଦେଉଛନ୍ତି 140, ମାନେ ଭଲ ଖାଇବା ତ ଖାଇବେ। ପୁରା କ୍ଷୀରି ତ ପୁରା ବୋହି ଯାଉଛି, ଅମୁଲ ପାଣି ଖାଲି। ଆଉ ଯେଉଁମାନେ ବି ଦେଖୁଛ ଭିଡ଼ିଓ, ଏଠି ଭୁଲରେ ବି ଆସିକି ଖାଇବ ନାହିଁ।
ଭିଡ଼ିଓ କରୁଛୁ।
ଯଦି ଭୋକ ଲାଗିଲା ଅଲଗା କଥା, ଯଦି ଖାଇବ ଖାଇବ।
ଖାଇଦବ, ଏଇଠି ତ ବାହାରଟା ବହୁତ କମ।
ହଁ,
କେତେ ଭିଡ଼ିଓ କରୁଛୁ?
କିନ୍ତୁ ପୁରା ବେକାର ଏଠି ଖାଇବା। ଭୋକ କଲେ ଖାଇବନି ପଛେ, ଏ ଜାଗାରେ ଖାଇବ ନାହିଁ। ଅବିକା ଶୀତ ଦିନିଆ ଫୁଲ ସବୁ ଦେଖ, ସବୁ ଗଛ ଲାଗିଗଲାଣି। ବଗିଚାଟା ପୁରା ମସ୍ତ ଲାଗୁଛି ଏଠି। ତାର ସେ ବସି ଦୋଳି ଖେଳିଲାଣି। ଅବିକା ପ୍ରାୟ ବନ୍ଦ ହେଇଗଲାଣି ପାର୍କ। ଲାଷ୍ଟ ଟାଇମ୍ ସେ ଟିକେ ଖେଳିଦେଲା ଦୋଳି, ତାପରେ ଯିବା। ଆଉ କ'ଣ ଖେଳିବ? ଏ ଖସଡ଼ା ଖେଳିବ। ଅବିକା ବି ଲୋକ ଆସୁଛନ୍ତି ଦେଖ, ଆଜି ବଡ଼ ଦିନ ବୋଲି ଅବିକା ବି ଲୋକ ଆସୁଛନ୍ତି ଦେଖ। ଅବିକା ଟାଇମ୍ 4:37 ହେଲାଣି, ମାନେ ଆଉ ଅଳ୍ପ ଟାଇମ୍ ପରେ ସନ୍ଧ୍ୟା ହେଇଯିବ, ତଥାପି ଲୋକ ଆସୁଛନ୍ତି ଦେଖ।